ବି କେମିକାଲ ଲିପଷ୍ଟିକ୍ ଲଗାନ୍ତୁ, କିଛି ବି ଖରାପ ହେବନି, ଏ ଗ୍ୟାରେଣ୍ଟି ମୁଁ ଦେବି। କାହିଁକି ନା ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ବ୍ୟୁଟିସିଆନ୍ ପ୍ରିୟା, ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଆଭେଲେବୁଲ୍। କାହିଁକିନା ଆପଣ ଘରୋଇ ଉପଚାର ପ୍ରିୟା ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ବି ଆମର ନୂଆ ଘରୋଇ ଉପଚାର ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆପଣମାନେ ଆମର ପ୍ରଥମେ ଘରୋଇ ଉପଚାରର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ, କାହିଁକିନା ସେୟାର କରିଥିଲେ ଆପଣମାନଙ୍କ ସାଙ୍ଗସାଥି ବି ଦେଖିବେ। କାହିଁକିନା ଆପଣ ଏଇ ଘରୋଇ ଉପଚାର ଉପକାରିତା ପାଇବା ସଙ୍ଗେ ସଙ୍ଗେ ଆପଣମାନେ ସାଙ୍ଗସାଥି ବି ପାଇପାରିବେ। ଆଜିର ଟପିକ୍ ହେଲା ଆମେ କଳା ଓଠକୁ କେମିତି ଗୋଲାପୀ କରିବା ଆଉ କେତେ ସୁନ୍ଦର ଦେଖାଯିବା, ଆଉ କଳା ଓଠର କେମିତି ଆମେ ଯତ୍ନ ନେବା। ଓଠ ଯଦି ଫାଟୁଛି ଆଉ ଓଠ ଯଦି ଚମଡ଼ା ଛାଡ଼ିଲା ଟାଇପ୍ର ହେଉଛି, ଓଠ ବହୁତ ବ୍ଲାକ୍ ଦେଖାହେଉଛି ଆଉ ପାଟି ଚାରିପଟେ ବହୁତ ବ୍ଲାକ୍ ଲାଗୁଛି, ଯେଉଁଠିକି ଗଲେ ଆମକୁ ବହୁତ ଗୋଟେ ଅଜବ ଟାଇପ୍ର ଦେଖନ୍ତି, କାହିଁକିନା ବହୁତ ଘୃଣା ମଧ୍ୟ କରନ୍ତି, ସେଟା କେବେ ବି ହେବନି। ଆଉ ଯାହାର ବି ଏ ପ୍ରୋବ୍ଲେମ୍ ଅଛି, ବହୁତ ଶୀଘ୍ର ଛୁ, କାହିଁକିନା କେବେ ବି ଦେଖିବେ ଆମର ଓଠ ଯଦି ଫେସ୍ ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ହେଲେ ଓଠ ବହୁତ କଳା, ଆମକୁ କେହି ବି ପସନ୍ଦ କରିବେନି। ସେଥିପାଇଁ ଗୋଟେ ନାରୀ ସୁନ୍ଦର ଦେଖାହେବା ନିହାତି ଜରୁରୀ। ଆଉ ଗୋଟେ କଥା ସବୁବେଳେ ଧ୍ୟାନ ଦିଅନ୍ତୁ, ଯେଉଁମାନେ ବି ବେଶୀ ମେକଅପ୍ ନେଉଛନ୍ତି, ଦେଖନ୍ତୁ ମେକଅପ୍ ବହୁତ ଭଲ ଭାବରେ ସଜେଇ ହେଇଯିବେ, ସଜେଇ ହେଲା ପରେ ଯଦି ଲିପଷ୍ଟିକ୍ ନ ଲଗେଇଥିବେ ଭଲ ଲାଗିବ? ଆଉ ଲିପଷ୍ଟିକ୍ ଯେଉଁମାନେ ବ୍ୟବହାର କରୁଛନ୍ତି, କେମିତି ବ୍ୟବହାର କରିବେ, ତାର କେମିତି କ'ଣ ପ୍ରଣାଳୀର ବ୍ୟବହାର କରିବେ, ପ୍ରିୟା ଦିଦି ନିଶ୍ଚିତ କହିବ। ଆଉ ଲିପଷ୍ଟିକ୍ରେ କେତେ ଜଣ ବି ଅଛନ୍ତି, ଲିପଷ୍ଟିକ୍ ଲଗାଇଲା ପରେ ମଧ୍ୟ ବହୁତ ବ୍ଲାକ୍ ଲାଗନ୍ତି, କାହିଁକିନା ଲିପଷ୍ଟିକ୍ କେମିତି ବ୍ୟବହାର କରିବେ ତାଙ୍କୁ ଜଣା ନଥାଏ। ସେ ଲିପଷ୍ଟିକ୍ କେମିତି ଆମେ ବ୍ୟବହାର କରିବା, କେମିତି ଲଗାଇବା, କେଉଁ ପ୍ରୋସେସରେ ଲଗାଇଲେ ଆମକୁ ଭଲ ଲାଗିବ ଆଉ ଓଠ କଳା ପଡ଼ିବନି, ଛିଡ଼ିବନି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ, ସେଥିପାଇଁ ସେଇ ବିଷୟରେ ଆସନ୍ତୁ ଆଜି ମୁଁ ଘରୋଇ ଉପଚାର ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଇ ଘରୋଇ ଉପଚାର କରନ୍ତୁ ଆଉ ବହୁତ ଲାଭଦାୟକ, କାହିଁକିନା ଘରୋଇ ଉପଚାର ଯେଉଁଟା ଆମ ଘରେ ଅଛି, ଆମେ ନିଜେ କରିପାରିବା, କେଉଁଠି ଯିବା ଦରକାର ନାହିଁ କି ଓଠ ବ୍ଲାକ୍ ଦିଶିବନି କି ଆମେ ଓଠ ବିଷୟରେ କେବେ ଚିନ୍ତା କରିବାନି, ସେଥିପାଇଁ କେବେ ବି ଟେନସନ୍ ନେବେନି। ଆସନ୍ତୁ ସେଇ ଘରୋଇ ଉପଚାର ଦେଖିବା। କାହିଁକିନା ଗୋଟେ ବିଟ୍ ସମସ୍ତେ ଖାଆନ୍ତି, କାହିଁକିନା ସମସ୍ତେ ଜାଣନ୍ତି ବିଟ୍, ଗାଜର ଏ ସମସ୍ତେ ଜାଣନ୍ତି, କାହିଁକିନା ବିଟ୍ ଘରେ ଘରେ ସମସ୍ତଙ୍କ ପାଖରେ ନଥିଲେ ମଧ୍ୟ ମାର୍କେଟରେ ଆଭେଲେବୁଲ୍। ଯାଆନ୍ତୁ, ଶୀଘ୍ର ଯାଆନ୍ତୁ, ଗୋଟେ ବିଟ୍ ଧରିକି ଆସନ୍ତୁ। ବିଟ୍ଟାକୁ ଭଲ ଭାବରେ ଧୋଇଦେବେ ଆଉ କାଟିଦେବେ। କାଟିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତାର କିଛି ଖଦଡ଼ ଅଂଶ, ଖଦଡ଼ ଅଂଶରେ ସବୁବେଳେ ହାଫ୍ ଚାମଚ ଚିନି ପକେଇକି ଭଲସେ ହାଲକାରେ ତାକୁ ସ୍କ୍ରବ୍ କରନ୍ତୁ। ବହୁତ ସୁନ୍ଦର ଦେଖାଯିବ, ବହୁତ ବଢ଼ିଆ ଲାଗିବେ। କାହିଁକି ନା ନାରୀର ସୌନ୍ଦର୍ଯ୍ୟ କହିଲେ ଲିପ୍ସ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଝିଅ ଛୁଆ ଯେତିକି ବି କରିପାରିବେ, ପୁଅ ଛୁଆ ବି କରିବେ, ଆହୁରି ଅସୁବିଧା କିଛି ନାହିଁ, କାହିଁକିନା ପୁଅ ଛୁଆ ବି ଏ ଟିପ୍ସ କରିପାରିବେ। ସେଇଟା ଖାଲି ନାହିଁ ଯେ ଝିଅ କରିବ ଆଉ ଭଉଣୀମାନେ କରିବେ ଆଉ ଭାଇମାନେ କରିବେ, ନିଶ୍ଚିତ ସମସ୍ତେ କରିପାରିବେ। ସେଥିପାଇଁ ବିଟ୍ରେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କଲା ପରେ ଖଦଡ଼ ଅଂଶଟା ରହୁଛି, ତା ଦେହରେ ହାଫ୍ ଚାମଚ ଚିନି ପକାଇ ଦିଅନ୍ତୁ, ହାଲକା ସେ ସ୍କ୍ରବ୍ କରନ୍ତୁ। ତାପରେ ଦେଖନ୍ତୁ, ମାତ୍ର 5 ମିନିଟ୍ କଲା ପରେ ପୁରା ପିଙ୍କ କଲର୍ ଓଠ ହେଇଯିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଯଦି ବାହାରକୁ ବାହାରି ହଠାତ୍ ଯାଉଛନ୍ତି, କିଛି ଚିନ୍ତା କରିବା ଦରକାର ନାହିଁ ନା ମୁଁ ଲିପଷ୍ଟିକ୍ ଲଗେଇନି ବାହାରକୁ କେମିତି ଯିବି, ସେ ଚିନ୍ତା ବି କରିବା ଦରକାର ନାହିଁ। ଆରାମସେ ଯାଇପାରିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଆଉ ଯିଏ ବି ଦେଖିବ ଗଲା, ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ବଢ଼ିଆ ଲାଗିବା ସଙ୍ଗେ ସଙ୍ଗେ ସମସ୍ତେ ଯିଏ ବି ଦେଖିବେ ତାକୁ ବି ଭଲ ଲାଗିବ। ସେଥିପାଇଁ ଏଇ ଘରୋଇ ଉପଚାରଟି କରନ୍ତୁ, ହାଲକାରେ ସ୍କ୍ରବ୍ କରିବେ, ମାନେ ଓଠ ଛିଡ଼ିଯିବ। ସବୁବେଳେ ଦେଖି ଚାହିଁ କରିବେ, କାହିଁକିନା ବହୁତ ସେନ୍ସିଟିଭ୍ ବି କେତେ ଜଣଙ୍କର ଥାଏ, ଯେଉଁଟାକି ବହୁତ ରଗଡ଼େଇ ଘଷି ଦିଅନ୍ତି। ସେମିତି ଜମା କରିବେନି, ହାଲକାରେ ସ୍କ୍ରବ୍ କରିବେ, ଓଠ ବହୁତ ପିଙ୍କ ଲାଗିବ ଆଉ ବ୍ଲାକ୍ ମଧ୍ୟ ପଡ଼ିବନି। ଆଉ ଚାରିପଟେ ଯଦି ବେଶୀ ବ୍ଲାକ୍ ଥିବ, ମଙ୍କି ପ୍ୟାଚ୍ ଥିବ, କାହିଁକିନା ପାଟି ଚାରିପଟେ ବହୁତ ଜଣଙ୍କର ବ୍ଲାକ୍ ଥାଏ, ସେଥିପାଇଁ ବି କେତେ ଚିନ୍ତିତ ଥାନ୍ତି। ପାଟି ଚାରିପଟେ ବି ବ୍ଲାକ୍ ଥିଲେ ସିଏ ବି ଚାଲିଯିବ। ତାପରେ ହେଲା ବିଟ୍ର ଜୁସ୍, ତାକୁ କେମିତି ଘରୋଇ ଉପଚାର ବ୍ୟବହାର କରିବେ ଭିଡ଼ିଓ ମାଧ୍ୟମରେ ଦେଖିବା। ତାପରେ ରାତିର ଶୋଇଲା ବେଳେ ଆଉ ଗୋଟେ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ନାଇଟ୍ରେ ଫେସ୍ ୱାଶ୍ କରି ଫେସ୍ ଟିକେ ଛୁଉଁଛନ୍ତି, ଟିକେ ନଡ଼ିଆ ତେଲ ନେଇ ଆସନ୍ତୁ, ଓଠରେ ଲଗେଇ ଦିଅନ୍ତୁ, ତାପରେ ଭଲ ଭାବରେ ଶୋଇଯାଆନ୍ତୁ, କିଛି ଅସୁବିଧା ନାହିଁ। ସକାଳୁ ଉଠନ୍ତୁ, ଦେଖନ୍ତୁ ଓଠ ବହୁତ ସଫ୍ଟ, ଫାଟି ନଥିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ, ବହୁତ ବଢ଼ିଆ ବି ଲାଗିବ। ଆଉ ଓଠର ଯତ୍ନ ନେବା ପାଇଁ କେବେ ବି ଚିନ୍ତା କରିବେନି, ପ୍ରଥମ ଟିପ୍ସ। ସେକେଣ୍ଡରେ ବିଟ୍ର ଯେଉଁ ଖଦଡ଼ ଅଂଶ, ତାକୁ ହାଫ୍ ଚାମଚ ଚିନି ପକାଇ ଦିଅନ୍ତୁ, ହାଲକା ସେ ସ୍କ୍ରବ୍ କରନ୍ତୁ ମାତ୍ର 5 ମିନିଟ୍। ତାପରେ ଦେଖନ୍ତୁ ଯଦି ବି ହଠାତ୍ କୁଆଡ଼େ ବାହାରକୁ ଯିବାକୁ ପଡ଼ିଲା, କିଛି ଅସୁବିଧା ନାହିଁ, କିଛି ନ ଲଗେଇଲେ ଓଠରେ ମଧ୍ୟ ଆମେ ଯାଇପାରିବା, କାହିଁକିନା ବହୁତ ସୁନ୍ଦର ଦେଖାଯିବେ। ବିଲିଭ୍ କରିନଥିବେ ମୁଁ ଏତେ ସୁନ୍ଦର ଲାଗିଲି, ମୋ ଓଠ ଏତେ ସୁନ୍ଦର ହେଲା, ବ୍ଲାକ୍ କୁଆଡ଼େ ପଳେଇଗଲା। ବହୁତ ନିଜକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଏଇ ଟିପ୍ସ କରନ୍ତୁ, ବହୁତ ଲାଭଦାୟକ ଆଉ ସବୁବେଳେ ମାନେ ନିଜକୁ ବହୁତ ସୁନ୍ଦର ଦେଖାଯିବ। ନିଜକୁ ସୁନ୍ଦର ଦେଖା ମାରିଲା ମାନେ ତ ଆଉ କାହାକୁ ସୁନ୍ଦର ଦିଶୁ ନ ଦିଶୁ, କିନ୍ତୁ ସମସ୍ତେ ହିଁ ସୁନ୍ଦର ଦେଖାଯିବ, କାହିଁକିନା ନିଜ ମନ ଯଦି ସୁନ୍ଦର ଅଛି, ଦୁନିଆ ସୁନ୍ଦର। ସେଥିପାଇଁ ନିଜକୁ ଆମେ ଭଲ ଭାବରେ ମେଣ୍ଟେନ୍ କରିବା ଦରକାର, ନିଜକୁ ଭଲ ଭାବରେ ସଜେଇବା ଦରକାର। କେଉଁଠି ଆମକୁ ନ ଲାଗିବା ଦରକାର ଆମ ଭିତରେ କିଛି ନା କିଛି କମି ଅଛି, ଆମ ଭିତରେ ଭରପୁର ସବୁକିଛି ଅଛି, ଏତିକି ଭାବିବା ଦରକାର। ଆଉ ଏତିକି ଭାବନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜର ଧ୍ୟାନ ନିଅନ୍ତୁ, କେଉଁଠି ବି ଅସୁନ୍ଦର ଦିଶିବେନି। ଦେଖିବା, ଭିଟ୍ ତ ସମସ୍ତେ ଜାଣିଛନ୍ତି। ମୁଁ ଭିଟ୍ଟାକୁ ଭଲ ଭାବରେ ଧୋଇ ଦେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ପୁରା କେମିତି ଲାଗୁଛି। ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ ତା ଜୁସ୍ଟା। ଭିଟ୍ର ଜୁସ୍ ସେମିତି ଭିଟ୍ଟାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ତାର ଜୁସ୍ଟା ଏମିତି ବାହାର କରିଦିଅନ୍ତୁ। ତାପରେ ସମସ୍ତେ କିଏ ବି ଭେସଲିନ୍ ଲଗାଇବାକୁ ଭଲ ପାଆନ୍ତି, କିନ୍ତୁ ମୁଁ ଭେସଲିନ୍ ଲଗେଇନି, ଯେଉଁଟାକି ଲିପମ୍ ହିମାଲୟର ମୁଁ ନେଇଛି। ଆପଣମାନେ ବି ନଡ଼ିଆ ତେଲ ନେଇପାରିବେ, ଭେସଲିନ୍ ନେଇପାରିବେ, ଆଉ କୌଣସି ଲିପମ୍ ନେଇପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ଭିଟ୍ର ଜୁସ୍ରେ ହିମାଲୟର ଲିପମ୍ ଆଡ଼୍ କଲି। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବେ। ଷ୍ଟୋର୍ କରିବେ, ୟାକୁ ଫ୍ରିଜରେ ରଖିପାରିବେ, କେତେ ଦିନ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଭଲ ଭାବରେ ଦେଖନ୍ତୁ ମିଶିଗଲା। ତାକୁ ଷ୍ଟୋର୍ କରିକି ବି ରଖିପାରିବେ। ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ମିଶେଇ ଦେଇଛି। ଆଉ ସେମିତି ମିଶେଇ ପାରିବେ ଏମିତି ଆଣିକି। ଦେଖନ୍ତୁ, ଏମିତି ଓଠ ଲଗେଇ ପାରିବେ। ଓଠ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେତେ ଗୋଲାପୀ ଦିଶୁଛି ଆଉ କେତେ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ତାକୁ କରିବେ, ଏମିତି ଓଠର ବ୍ୟବହାର କରନ୍ତୁ ଆଉ ଷ୍ଟୋର୍ କରିକି ଯଦି ଚାହୁଁଛନ୍ତି ଫ୍ରିଜରେ ରଖିପାରିବେ। ଆଉ ମାତ୍ର 5 ଦିନ କରନ୍ତୁ, ତାପରେ ଦେଖନ୍ତୁ କଳା ଓଠରୁ କେମିତି ଆମେ ଗୋଲାପୀ ଓଠ ପାଇବା ଆଉ କେତେ ସୁନ୍ଦର ମଧ୍ୟ ଦେଖାଯିବ। ଆଉ ଯେଉଁଠିକି ଯିବା ଆମକୁ କେବେ ବି ଖରାପ ଲାଗିବନି କି କିଏ ଲାଜ ମାଡ଼ିବନି କି ଆମକୁ କିଏ କହିଦେବ ସେ ସାହସ କାହାର ହେବନି। କାହିଁକିନା ଆପଣମାନେ ଏଇ ଘରୋଇ ଉପଚାର ନିଶ୍ଚିତ କରନ୍ତୁ। କାହିଁକିନା ମୁଁ ନେଇଛି ଏଠି ହିମାଲୟର ଲିବମ୍ ଆଉ ଭିଟ୍ର ଯେଉଁ ଜୁସ୍ଟା ତାକୁ ଏଡ଼୍ କଲି। ଦେଖନ୍ତୁ ଓଠର ଘଷିଲା ପରେ କେମିତି ଲାଗୁଛି। ଆପଣ ତାକୁ ବି ଷ୍ଟୋର୍ କରିକି ରଖିକି ବି ଲିପଷ୍ଟିକ୍ ଭାବରେ ବ୍ୟବହାର କରିପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ ଲାଭଦାୟକ। ଓଠ କେବେ ଛିଡ଼ିବନି କି ବ୍ଲାକ୍ ପଡ଼ିବନି, କୌଣସି ସାଇଡ଼୍ ଇଫେକ୍ଟ ବି ନାହିଁ। ଆଉ ଗୋଟେ କଥା, ଯଦି ବି ଚାହୁଁଛନ୍ତି ପୁରା ଓଠ କଳା ଅଛି, ପୁରା ମାନେ ପୁରା ବ୍ଲାକ୍ ଅଛି, ଆପଣ କେମିତି କ'ଣ ଘରୋଇ ଉପଚାର କରିବେ, ଭଲ ଲାଗୁନି, ଇଏ ତ ମୁଁ ଲଗେଇନି ଲିବମ୍, ଯେଉଁଟାକି ଆମେ ଗୋଲାପୀ ଓଠ ଆମ ଓଠକୁ କେମିତି କରିପାରିବା, ଯେଉଁଟାକି ଭିଟ୍ର ଜୁସ୍ ଆଉ ହିମାଲୟର ଲିବମ୍ ମୁଁ ଏଡ଼୍ କଲି ଆଉ ଲଗେଇଲି। ଆପଣମାନେ ବି ତାକୁ ନଡ଼ିଆ ତେଲ ବି ଏଡ଼୍ କରିପାରିବେ, ଭେସଲିନ୍ ଏଡ଼୍ କରିପାରିବେ। ଦେଖନ୍ତୁ, ଓଠକୁ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏ ଓଠର ଆମେ ଯଦି ବି ଲିପଷ୍ଟିକ୍ ବ୍ୟବହାର ଯେଉଁମାନେ ହାଲକାରେ ବି କରୁଛନ୍ତି, ଟିକେ ଲିପ୍ ଲଗାଉଛନ୍ତି, ପଳାଉଛନ୍ତି, କିନ୍ତୁ ଏମିତି ବି କରିକି ଷ୍ଟୋର୍ କରିପାରିବେ, ଫ୍ରିଜରେ ରଖିକି ବି ବ୍ୟବହାର କରିବେ, କିଛି ଅସୁବିଧା ନାହିଁ। ନଡ଼ିଆ ତେଲ ମିଶାଇ ପାରିବେ, ଭେସଲିନ୍ ମିଶାଇ ପାରିବେ, କୌଣସି ଲିପ୍ ବି ମିଶାଇ ପାରିବେ, କିଛି ଅସୁବିଧା ନାହିଁ। କରନ୍ତୁ ଆଉ ଓଠକୁ ଭଲ ଭାବରେ ବହୁତ ସୁନ୍ଦର ଭାବରେ ସଜାନ୍ତୁ, କାହିଁକି ନା ଲିପ୍ସ ଆମ ପାଇଁ ନିହାତି ଗୋଟେ ମାନେ ଆକର୍ଷଣୀୟ ଜିନିଷ, ଯେଉଁଟାକି ବହୁତ ଭଲ ଲାଗେ। ଆଉ କାହାକୁ ମଧ୍ୟ ଯଦି ବି ଆମେ କେଉଁଠି ଗୋଟେ କଳା ଓଠ ଦେଖିଦେଉଛନ୍ତି କି ଛିଡ଼ିଥିବ, ଆମ ନିଜକୁ ବି ଯେତିକି ଖରାପ ଲାଗେ, ବହୁତ ଘୃଣା ମଧ୍ୟ ମନ ଭିତରେ ଆସିଯାଏ, ହଁ, ଏ ଓଠଟା ଏତେ ଅସୁନ୍ଦର ନା। ସେଇଟା ଯେମିତି ଆମକୁ କେହି ନ କହିବା ଦରକାର, ଆମେ ଭଲ ଭାବରେ ନିଜକୁ ମେଣ୍ଟେନ୍ ରଖିବା ଦରକାର। ଆଉ ଆପଣମାନଙ୍କୁ କହିଲି ଭିଟ୍ର ଆଉ ଗୋଟେ ଜିନିଷ, ଯଦି ବି ପୁରା ବ୍ଲାକ୍ ଅଛି ଆଉ ଜମା ଛାଡ଼ୁନି, ଆପଣମାନେ କେଉଁ ଘରୋଇ ଉପଚାର କରିବେ? ଭିଟ୍ର ଯେଉଁ ଖଦଡ଼ ଅଂଶ ଗ୍ରାଇଣ୍ଡିଙ୍ଗ କଲା ପରେ, ଜୁସ୍ଟା ବାହାର କଲା ପରେ ଯେଉଁ ଖଦଡ଼ ଅଂଶଟା ଅଛି, କିଛି ନେଇ ଆସିବେ, ହାଫ୍ ଚାମଚ ଚିନି ଭଲ ଭାବରେ ମିଶାଇ ଦେବେ। ଆଉ ଚିନିକି ଟିକେ ବି ଗ୍ରାଇଣ୍ଡିଙ୍ଗ ଯଦି କରିଦେବେ ଭଲ କଥା, କାହିଁକିନା ବହୁତ ବଡ଼ ବଡ଼ ଦାନା ଥାଏ। ବହୁତ ରଗଡ଼େଇକି କେବେ ଘଷିବେନି, କାହିଁକିନା ରଗଡ଼େଇକି ଘଷିଲେ ଓଠ ବହୁତ ଛିଡ଼ି ଯାଇପାରେ, ଚାନ୍ସେସ୍ ଅଛି। ସେଥିପାଇଁ ଧ୍ୟାନର ସହିତ କରିବେ। ମୁଁ ଆପଣମାନଙ୍କୁ ଦେଖେଇଲି ଆମେ ବାହାରକୁ ଗଲେ ଓଠକୁ କେମିତି ଆମେ ଭଲ ଭାବରେ ସଜେଇକି ଯାଇପାରିବା, ଯେଉଁଟାକି ବିଟ୍ର ଜୁସ୍ ଆଉ ଲିପ୍ ବାମ୍। ତାପରେ ଭଲ ଭାବରେ ଦେଖନ୍ତୁ, ମୁଁ ପୋଛିଦେଲି। ଆଉ ଯେଉଁମାନଙ୍କର ଓଠ ବହୁତ ବ୍ଲାକ୍ ଅଛି ଆଉ ବହୁତ କଳା ଅଛି, ବହୁତ ଅସୁନ୍ଦର ଦେଖାଯାଉଛି ଆଉ ଛିଡ଼ିଲା ଟାଇପ୍ର ହେଉଛି, ଓଠକୁ କେମିତି ଯତ୍ନ ନେବେ ଆଉ କେମିତି ତାକୁ ବହୁତ ଶୀଘ୍ର ରିମୁଭ୍ କରିବେ, ବହୁତ ଶୀଘ୍ର ଆମ ଓଠରୁ ଚାଲିଯିବା ଦରକାର ଯଦି ଚିନ୍ତା କରୁଛନ୍ତି, ତାହେଲେ ଦେଖନ୍ତୁ, ମୋ ଭିଟ୍ର ଯେଉଁଟା ଆମର ତା ଖଦଡ଼ ଅଂଶଟା ଆଉ ହାଫ୍ ଚାମଚ ଚିନି, ତା ଭଲ ଭାବରେ ହାଲକାରେ ସ୍କ୍ରବ୍ କରିନେବେ। ହାଲକାରେ ସ୍କ୍ରବ୍ କରୁଛି। ଦେଖନ୍ତୁ, ଓଠ କେତେ ଆକର୍ଷଣୀୟ ଲାଗୁଛି, କେତେ ସୁନ୍ଦର ଲାଗୁଛି। ହାଫ୍ ଚାମଚ ଚିନି ଆଉ ଯେଉଁ ଭିଟ୍ର ଖଦଡ଼ ଅଂଶଟା ବଳି ପଡ଼ିଥିବ, ସେଇ ଖଦଡ଼ ଅଂଶଟାରେ କିଛିରୁ ହାଲକାରେ ସ୍କ୍ରବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମାତ୍ର 5 ମିନିଟ୍ କରନ୍ତୁ, 5 ମିନିଟ୍ର ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ଯଦି ବ୍ଲାକ୍ ଅଛି, ବ୍ଲାକ୍ ପୁରା ହଟିଯିବ ଆଉ ବହୁତ ବଢ଼ିଆ ବି ନିଜକୁ ଲାଗିବ, କାହିଁକିନା କେବେ ବି ଲାଗିବନି ଆମର ବ୍ଲାକ୍ ଓଠ ଅଛି, ଆମ ଓଠ ସୁନ୍ଦର ନୁହେଁ କି ଦେଖିବାକୁ ସୁନ୍ଦର ନୁହେଁ, ଆମକୁ କିଏ ଦେଖିଲେ ଘୃଣା କରୁଛନ୍ତି, ଏମିତି କେବେ ବି ଭାବନା ଆସିବନି। ଓଠରେ ଏମିତି ପ୍ରକାର ଯତ୍ନ ନିଅନ୍ତୁ, ଏଇ ଘରୋଇ ଉପଚାର କରନ୍ତୁ। 5 ମିନିଟ୍ କରିବେ, 5 ମିନିଟ୍ ପରେ ତାକୁ ଭଲ ଭାବରେ ଏମିତି ପୋଛିଦେବେ। ଆଉ ଯଦି ବାହାରକୁ ଯାଉଛନ୍ତି, ମୁଁ ଯେମିତି ଘରୋଇ ଉପଚାରରେ କହିଲି, ବିଟ୍ ଜୁସ୍ ନେବେ, କୌଣସି ଲିପ୍ ବାମ୍ ଆଡ଼୍ କରିବେ କି ଭେସଲିନ୍ ଆଡ଼୍ କରିବେ କି ନଡ଼ିଆ ତେଲ ଆଡ଼୍ କରିବେ, ଏମିତି ଲଗେଇକି ବି ବାହାରକୁ ଯାଇପାରିବେ। ଆମର ଓଠ କେବେ ବି ଖରାପ ହେବନି, ବହୁତ ବଢ଼ିଆ ସେ ମେଣ୍ଟେନ୍ ରହିବ। ଯେଉଁଟାକି ଏଇ ଘରୋଇ ଉପଚାର ଆପଣମାନେ ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ଲିପଷ୍ଟିକ୍ ବିଷୟରେ, ବ୍ୟବହାର ବିଷୟରେ ଜାଣିନାହାନ୍ତି, ନିଶ୍ଚିତ ଜାଣନ୍ତୁ। ଲିପଷ୍ଟିକ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ପ୍ରଥମେ ଜାଣିବା ଦରକାର କେଉଁ ଲିପଷ୍ଟିକ୍ ଆମକୁ ସୁଟ୍ କରୁଛି ଓଠର। ଆମେ ଯଦି ବି ମାନେ ନିଜକୁ କେମିତି ଆମେ ନିଜକୁ ଦେଖିବା, ଆମ ମୋ ଉପରେ କେଉଁ ଲିପଷ୍ଟିକ୍ଟା ସୁଟ୍ କରିବ, ମୋତେ କେଉଁଟା ସୁନ୍ଦର ଲାଗିବ, ଏଇ ଭାବନାଟା ନିହାତି ଆଣିବା ଦରକାର। ତାପରେ ଚୁଜ୍ କରନ୍ତୁ ଲିପଷ୍ଟିକ୍। ଲିପଷ୍ଟିକ୍ ଚୁଜ୍ କଲା ପରେ ତାକୁ ବ୍ୟବହାର କରିବେ କେମିତି? କେତେଜଣ ଅଛନ୍ତି ଲିପଷ୍ଟିକ୍ ଡାଇରେକ୍ଟ ଲଗାଉଛନ୍ତି, ଲଗେଇକି 12 ଘଣ୍ଟା 8 ଘଣ୍ଟା କୁଆଡ଼େ ବାହାରକୁ ଯାଉଛନ୍ତି। ଗଲା ପରେ ସେଇଟା ସାଇଡ଼୍ ଇଫେକ୍ଟ ବେଶୀ ପକାଏ, ଯେଉଁଟାକି ବହୁତ ଆମ ଓଠ ବ୍ଲାକ୍ ଲାଗେ ଆଉ ବହୁତ କଳା ମଧ୍ୟ ଦେଖାଯାଏ। ସେଥିପାଇଁ ପୁରା ଧ୍ୟାନ ଦିଅନ୍ତୁ। ଲିପଷ୍ଟିକ୍ ଲଗାଇଲା ପୂର୍ବରୁ ଲିପ୍ ବାମ୍ ହେଉ, ଭେସଲିନ୍ ହେଉ କି କୌଣସି ଅଏଲ୍ ଟିକେ ଲଗେଇ ତାପରେ ଲିପଷ୍ଟିକ୍ ବ୍ୟବହାର କରନ୍ତୁ। ଦେଖିବେ ସାଇଡ଼୍ ଇଫେକ୍ଟ କିଛି ନାହିଁ, କିଛି ବି ଖରାପ ହେବନି। ଆଉ ଯେତେ ବି କେମିକାଲ ଲିପଷ୍ଟିକ୍ ଲଗାନ୍ତୁ, କିଛି ବି ଖରାପ ହେବନି, ଏ ଗ୍ୟାରେଣ୍ଟି ମୁଁ ଦେବି। କାହିଁକି ନା ଲିପଷ୍ଟିକ୍ ଲଗାଇଲା ପୂର୍ବରୁ ସବୁବେଳେ ଆମେ ଯଦି ଓଠ ଉପରେ କୌଣସି ଭେସଲିନ୍ ହେଉ କି ଆମର ଲିପ୍ ବାମ୍ ହେଉ ୟୁଜ୍ କରିଥିବା, ଓଠ କେବେ ବି ଖରାପ ହେବନି କି ବ୍ଲାକ୍ ପଡ଼ିବନି କି କଳା ମଧ୍ୟ ଲାଗି ଦୁଶିବନି, ବହୁତ ସୁନ୍ଦର ଦେଖାଯିବ। ଆଉ ଏଇ ଘରୋଇ ଉପଚାର କରନ୍ତୁ। ପ୍ରିୟା ଦିଦିକି ସମସ୍ତେ କମେଣ୍ଟ ଦିଅନ୍ତୁ କରିଲା ପରେ କେତେ ଫାଇଦା। ଆଉ ଯଦି ବ୍ଲାକ୍ ପଡ଼ିଥିବ ଆଉ ପିଙ୍କ ହେଲା ପରେ ଯେ ପ୍ରିୟା ଦିଦିକି ଭୁଲିଯିବେ, ସେମିତି କେବେ କରିବେନି। ନିଶ୍ଚିତ ଏ ଭିଡ଼ିଓଟି କରନ୍ତୁ। ନମସ୍କାର।